ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଆଲୋଚନା କରିବା ଆମର ଯେଉଁ ଜୁନିୟର ଟିଚରରେ ଯେଉଁ ତାର ଯେଉଁ କମ୍ପ୍ୟୁଟର ଲିଟରେସି ଯେଉଁ ଚାପ୍ଟର ରହିଛି ବା ଯେଉଁ କମ୍ପ୍ୟୁଟର ଲିଟରେସି ଯେଉଁ ରହିଛି, ତ ସେଥିରେ ଗୋଟେ ଚାପ୍ଟର ଆମର କ'ଣ ରହିଛି ନା ଆପଣଙ୍କର କମନ୍ ଆପ୍ଲିକେସନ୍। କ'ଣ ଅଛି ଆମର? କମନ୍ ଆପ୍ଲିକେସନ୍। ଠିକ୍ ଅଛି, ତାର ଉପରେ ଆମେ ବର୍ତ୍ତମାନ କ୍ୱେଶ୍ଚନ୍ ଆଲୋଚନା କରିବା। କହୁଛି CAD stands for, CAD ର ଫୁଲ୍ ଫର୍ମ କ'ଣ? Computer algorithm for design, computer analog design, computer aided design, computer application in design. ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର କ'ଣ ହେବ? ଅପସନ୍ ସି ହେବ, କମ୍ପ୍ୟୁଟର ଏଡେଡ଼ ଡିଜାଇନ୍। ଠିକ୍ ବୁଝି ହେଉଛି। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଲା? What is junk email? ଏଇଟା କ୍ୱେଶ୍ଚନଟା ରିପିଟ୍ ହେଇଛି। ଜଙ୍କ ଇମେଲ୍କୁ ଆମେ ସ୍ପାମ୍ କହନ୍ତି, ଆପଣ ଜାଣିଥିବେ ଏଇଟା। ଜଙ୍କ ଇମେଲ୍କୁ ଆମେ କ'ଣ କହନ୍ତି? ସ୍ପାମ୍ ହିଁ କହନ୍ତି, ନୁହେଁ କି? Which is the example of non numeric data? Non numeric ମାନେ ଯେଉଁଟା ନମ୍ବରରେ 1 2 3 4, ଏଟା ନ୍ୟୁମେରିକ୍। ଯେଉଁଟା ନନ୍ ନ୍ୟୁମେରିକ୍ ମାନେ 1 2 3 4 ନଥିବ। ବ୍ୟାଙ୍କ ବାଲାନ୍ସ ତ ଆମର କ'ଣ ନମ୍ବରରେ ଆସେ। ଏକ୍ଜାମିନେସନ୍ ସ୍କୋର୍, ପିଲା ଯେଉଁ ମାର୍କ ରଖନ୍ତି, ତାହା ବି ନମ୍ବରରେ ଆସେ। କିନ୍ତୁ ଆଡ୍ରେସ୍, ଏମ୍ପ୍ଲୟି ଆଡ୍ରେସ୍ଟା ନମ୍ବରରେ ଆସେନି, ନୁହେଁ କି? ତ ନନ୍ ନ୍ୟୁମେରିକ୍ ଡାଟା ଆମର କେଉଁଟା ରହୁଛି? ଅପସନ୍ କ'ଣ ହେବ? ବି ହେବ। 4 number, which is not antivirus software? A question B repeat ହେଇଛି। କେଉଁଟା ଗୋଟିଏ ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ? କାସ୍ପରସ୍କି ଇଏ ତ ଆଣ୍ଟିଭାଇରସ୍ ସଫ୍ଟୱେୟାର। ଏମ୍କେଫେ ଇଏ ତ ହାଇଲି ଆଣ୍ଟିଭାଇରସ୍ ସଫ୍ଟୱେୟାର ଆକ୍ଚୁଆଲି କୁହାଯିବ। ଅଭିରା ଇଏ ବି ଆଣ୍ଟିଭାଇରସ୍ ସଫ୍ଟୱେୟାର, କିନ୍ତୁ ଓରାକଲ୍ ଏହା ଆଣ୍ଟିଭାଇରସ୍ ସଫ୍ଟୱେୟାର ନୁହେଁ। ଏଇ କ୍ୱେଶ୍ଚନ୍ ଗୁଡ଼ାକ 2-3 ଥର ରିପିଟ୍ ହେଉଛି। Next, which of the following generation computer size very large? କହିଲା କେଉଁ, ଆମେ ଜାଣିଛନ୍ତି ବର୍ତ୍ତମାନ ସୁଦ୍ଧା ଆମର ଫିଫ୍ଥ ଜେନେରେସନ୍, ପାଞ୍ଚଟା ଜେନେରେସନ୍ ଆମର କମ୍ପ୍ୟୁଟର ଚାଲିଛି, ନୁହେଁ କି? ତ କେଉଁ ଜେନେରେସନ୍ କମ୍ପ୍ୟୁଟରଟା ମାନେ ବହୁତ ବଡ଼ ଥିଲା? କେଉଁଟା ଥିଲା? କମ୍ପ୍ୟୁଟର ଫାଷ୍ଟ ବାହାରିଥିଲା, ପ୍ରଥମ ଜେନେରେସନ୍, ନୁହେଁ କି? ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ ଟେକ୍ନୋଲୋଜି ଯେଉଁଟା ଚାଲିଥିଲା ଆମର। ତ option number C, first generation ଯେଉଁ କମ୍ପ୍ୟୁଟର ଥିଲା, ସେ କ'ଣ ଗୋଟେ ଗୋଟେ ରୁମ୍ ଭଳିଆ ବଡ଼ ଆକ୍ଚୁଆଲି ଯଦି କୁହାଯିବ, ବହୁତ ବଡ଼ ଥିଲା। Next 6 number, which of the following programs enables you to calculate numbers related to row and column? ପୁରା ଇଜି କ୍ୱେଶ୍ଚନ୍। କହିଲା ତଳେ ଯେଉଁ ବିଭିନ୍ନ ପ୍ରୋଗ୍ରାମ ଦେଇଛି, ତ ଏସବୁ ପ୍ରୋଗ୍ରାମ ମଧ୍ୟରୁ କେଉଁଟା ରୋ ଆଉ କଲମ୍? ରୋ କଲମ୍ ମାନେ ଏମିତି, ଏ ହେଉଛି କ'ଣ ରୋ, ଏଗୁଡ଼ା କ'ଣ ସବୁ କଲମ୍। ରୋ କଲମରେ କାମ ହେଉଥାଏ କେଉଁ ପ୍ରୋଗ୍ରାମରେ? ପୁରା ଇଜି, ୱିଣ୍ଡୋରେ, ଗ୍ରାଫିକ୍ସରେ, ସ୍ପ୍ରେଡ଼ସିଟ୍ ନା ୱାର୍ଡ଼ ପ୍ରୋଗ୍ରାମ। ତ ଆମେ ଜାଣୁ ସ୍ପ୍ରେଡ଼ସିଟ୍ ମାନେ ଆପଣଙ୍କର ଯେଉଁ ଏକ୍ସେଲ୍। ସ୍ପ୍ରେଡ଼ସିଟ୍ ମାନେ କ'ଣ କହିଛି ଏଇଟା? ଏକ୍ସେଲ୍ କଥା ଏଠି କହିଛି। ତ ଆମେ ଜାଣୁଛୁ ଯେ ମାଇକ୍ରୋସଫ୍ଟ ଏକ୍ସେଲରେ ଆମର କିପରି ଥାଏ, ଆମେ ସବୁ ରୋ ଆଉ କଲମରେ ହିଁ ତା'ର କାମ ଗୁଡ଼ା କରାଯାଇଥାଏ, ନୁହେଁ କି? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଉଛି? ଅପସନ୍ ନମ୍ବର କ'ଣ? ଅପସନ୍ ନମ୍ବର ବି ହେବ, ନୁହେଁ କି? ଦେଖନ୍ତୁ, ଯଦି କ୍ଲାସ୍ଟା ଭଲ ଲାଗୁଛି ଦେନ୍ ଆପଣ ଲାଇକ୍ ମଧ୍ୟ କରିପାରିବେ। ଠିକ୍ ଅଛି। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଲା? Which of the following is extension of file extension? Note ପ୍ୟାଡ଼୍ର କି? ଆଚ୍ଛା, ନୋଟ୍ ପ୍ୟାଡ଼୍ର କେଉଁଟା ଏକ୍ସଟେନସନ୍ ଅଫ୍ ନୋଟ୍ ପ୍ୟାଡ଼୍? ପୁରା ଇଜି, TXT text. ଏଇଟା ହିଁ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ ହେଲା। ଟେକ୍ସଟ ହେଉଛି ଆମର କ'ଣ? Extension of note pad. PPT ତ ଆପଣ ଜାଣିଛନ୍ତି, XLX ହେଉଛି ମାଇକ୍ରୋସଫ୍ଟ ଏକ୍ସେଲ୍ କଥା ଏଠି କହିଛି। BMP ତ ବିଟମେପ୍ କଥା ଏଠି କହିଛି, ହେଲା କି? PPT ତ ପାୱାର, ଏଟା ଆପଣ କରିଥାନ୍ତେ। PPT ତ ଆପଣ ଜାଣିଛନ୍ତି ଏଗୁଡ଼ାକ ସବୁ, ନୁହେଁ କି? ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ନମ୍ବର ଏ। ଠିକ୍। ନେକ୍ସଟ ତାପରେ 8 number, what is the use of computer port? Port ଆପଣ ଜାଣିଛନ୍ତି, ଯେଉଁଠି କନେକ୍ସନ୍ ଆମର ଯେଉଁ ହୁଏ, ଯେଉଁ ପୋର୍ଟ ଯେଉଁ ନାଇଁ କି, ଆମେ ଯେଉଁ କନେକ୍ଟ ଯେଉଁଟା କରନ୍ତି, ତ ପୋର୍ଟର କାମ କ'ଣ? ଏଇଟା ବି ରିପିଟ୍ ହେଇଛି କ୍ୱେଶ୍ଚନ୍ଟା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଏଇଟା ଆସିବି ଥିଲା, ନୁହେଁ କି? ତ କାମ କ'ଣ ନା ଯେଉଁ ଡିଭାଇସ୍ ଗୁଡ଼ାକୁ ନୁହେଁ କି ଆମେ ସବୁ କନେକ୍ଟ କରନ୍ତି, ସେ ଜାଗାରେ ପୋର୍ଟରେ ହିଁ କନେକ୍ଟ କରନ୍ତି। Download file via internet to connect with other devices, ଏ ତ ରହୁଛି। ତ ରିଡ୍ୟୁସ୍ ଇଣ୍ଟରନେଟ୍ ସ୍ପିଡ଼ ନା, ପୋର୍ଟରେ ଆମେ କ'ଣ କରନ୍ତି ନା ଯେଉଁ ଡିଭାଇସ୍ ସବୁ କନେକ୍ଟ କରନ୍ତିନି କି, ସେଇଟା ଅପସନ୍ ବି। ନେକ୍ସଟ ସ୍ପ୍ରେଡ଼ସିଟ୍ କହିଲା, ଏଇଟା direct easy question, direct question. ଏଇଟା କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ୱେଶ୍ଚନ୍ ଆସିଥିଲା। କହିଲେ spreadsheet is best application for, ସ୍ପ୍ରେଡ଼ସିଟ୍ଟା ହେଉଛି ବେଷ୍ଟ ଆପ୍ଲିକେସନ୍ ଫର୍ କେଉଁଥିପାଇଁ ନା ହ୍ୟାଣ୍ଡଲିଂ ସିମ୍ପଲ୍ ଆକାଉଣ୍ଟସ୍ ବା handling simple data, data handling ପାଇଁ ଆମେ ସ୍ପ୍ରେଡ଼ସିଟ୍ ୟୁଜ୍ କରନ୍ତି। ନେକ୍ସଟ, ୟୁଜ୍ ମାଇକ୍ରୋସଫ୍ଟ ୱାର୍ଡ଼। ଆମେ ଯେଉଁ MS ward ଯେଉଁ ୟୁଜ୍ କରୁଛନ୍ତି, ଆପଣ ଯେଉଁ ଟାଇପିଂ ଯେଉଁ କରନ୍ତି MS ୱାର୍ଡ଼ରେ, ତ କ'ଣ କ'ଣ କରିହେବ? ପେଷ୍ଟ ପିକ୍ଚର, ପିକ୍ଚରକୁ ଆମେ ପେଷ୍ଟ କରିପାରିବା, କପି କରି ପେଷ୍ଟ କରିପାରିବା, ଟାଇପିଂ କରିପାରିବା, ଫର୍ମାଟ୍, ଗୋଟେ ଟେକ୍ସଟକୁ ଫର୍ମାଟ୍ ବି କରିପାରିବା। ତାହେଲେ କ'ଣ କରିହେବ? ସବୁ କିଛି କରିହେବ, all of the above. Next କହିଲା ଆନାଲଗ କମ୍ପ୍ୟୁଟର। ଆମେ ଜାଣିଛନ୍ତି କମ୍ପ୍ୟୁଟର ବିଭିନ୍ନ ପ୍ରକାର ରହୁଛି ଆମର, ଆନାଲଗ କମ୍ପ୍ୟୁଟର ରହୁଛି, ଡିଜିଟାଲ କମ୍ପ୍ୟୁଟର ରହୁଛି, ନାଇଁ କି? ହାଇବ୍ରିଡ଼ କମ୍ପ୍ୟୁଟର ବି ରହିଛି, ହେଲା। ତ ଏ ଯେଉଁ ଆନାଲଗ କମ୍ପ୍ୟୁଟରଟା works on supply of dash. Analog କମ୍ପ୍ୟୁଟରଟା ଯେଉଁ କାମ କରେ, କ'ଣ ସପ୍ଲାଏ କଲେ କାମ କରେ? Physical strength, natural strength, magnetic strength ନା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍? ହେଲା, ତ ଏହାର କରେକ୍ଟ ଆନ୍ସର୍ ହେଉଛି କ'ଣ? ଏନାଲଗ କମ୍ପ୍ୟୁଟର ଆମର ଚାଲେ କେଉଁଟାରେ ନା କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରିକାଲ ପଲସେସ୍ରେ, ହେଲା। ଏଟା ମନେ ରଖିଥିବେ। ଯଦି କହିବ ଡିଜିଟାଲ କମ୍ପ୍ୟୁଟର କଥା, ଡିଜିଟାଲ କମ୍ପ୍ୟୁଟର ଆମେ ଯେଉଁ ନର୍ମାଲ ଯେଉଁ କମ୍ପ୍ୟୁଟର ୟୁଜ୍, ଡିଜିଟାଲ କମ୍ପ୍ୟୁଟର ଏଇଟା ସବୁ ୟୁଜ୍ କରୁଛନ୍ତି। ତ ଏହା ଚାଲେ କ'ଣ ନା ଡିସ୍କ୍ରିଟ୍ ଇଲେକ୍ଟ୍ରିକାଲ ପଲସେସ୍ରେ, ଏହା ମନେ ରଖିଥିବେ। ନେକ୍ସଟ 12 ନମ୍ବର କହିଲା dash is a program that allows a user to analyze and maintain a computer. କହିଲା କେଉଁଟା ଗୋଟିଏ ସଫ୍ଟୱେୟାର ବା କେଉଁଟା ଗୋଟିଏ ପ୍ରୋଗ୍ରାମ ଯାହାକି କ'ଣ କରିଥାଏ, ୟୁଜରକୁ ଏଲାଉ କରିଥାଏ ନିଜ କମ୍ପ୍ୟୁଟରକୁ ମେଣ୍ଟେନ୍ କରିବା ପାଇଁ, ମ୍ୟାନେଜ୍ କରିବା ପାଇଁ। ଏଟା ୟୁଟିଲିଟି ଆକ୍ଚୁଆଲି ଆସିଥାଏ। ୟୁଟିଲିଟି, ଏଇ ଯେଉଁ ୟୁଟିଲିଟି ଏକ ହେଉଛି ସଫ୍ଟୱେୟାର ଯାହା ଡିଜାଇନ୍ ହେଇଛି କେଉଁଥିପାଇଁ? ୟୁଜରକୁ ହେଲ୍ପ କରିବା ପାଇଁ, ଟୁ ମ୍ୟାନେଜ୍ କରିବ, ମେଣ୍ଟେନ୍ କରିବ ତାଙ୍କ କମ୍ପ୍ୟୁଟରକୁ, ହେଲା। ତ କରେକ୍ଟ ଆନ୍ସର୍ ହେଉଛି କ'ଣ? ୟୁଟିଲିଟି। ଆଉ ଯେଉଁ ଡିଭାଇସ୍ ଡ୍ରାଇଭର କଥା କହିବା, ଡିଭାଇସ୍ ଡ୍ରାଇଭର ଇଏ ବି ଗୋଟେ ସଫ୍ଟୱେୟାର, ବଟ୍ ଏଇଟା କ'ଣ ନା ସ୍ପେସିଫିକ୍ କୌଣସି କମ୍ପ୍ୟୁଟରର କୌଣସି ସ୍ପେସିଫିକ୍ ହାର୍ଡ଼ୱେୟାରକୁ, ହେଲା କି, ମାନେ କୌଣସି ସ୍ପେସିଫିକ୍ ହାର୍ଡ଼ୱେୟାରକୁ ହିଁ ଏ କଣ୍ଟ୍ରୋଲ କରେ ଆକ୍ଚୁଆଲି, ଠିକ୍ ଅଛି। ଡିଭାଇସ୍ ଡ୍ରାଇଭରଟା ଇଏ ବି ଗୋଟେ ସଫ୍ଟୱେୟାର, କିନ୍ତୁ ଏଠି ୟୁଟିଲିଟି ହେବ। 13 ନମ୍ବର, ଏ ସିଷ୍ଟମ୍ ସଫ୍ଟୱେୟାର, ଗୋଟେ ସିଷ୍ଟମ୍ ସଫ୍ଟୱେୟାର that helps, କ'ଣ ହେଲ୍ପ କରେ ଅପରେଟିଂ ସିଷ୍ଟମକୁ to communicate with a device. ଏଟା ପୁରା ଇଜି। କହିଲା ଗୋଟେ ସିଷ୍ଟମ୍ ସଫ୍ଟୱେୟାର ଯେଉଁଟାକି ହେଲ୍ପ କରେ ଅପରେଟିଂ ସିଷ୍ଟମ୍ କ'ଣ କମ୍ୟୁନିକେଟ୍ କରିବା ପାଇଁ ଗୋଟେ ଡିଭାଇସ୍, ଗୋଟେ ହାର୍ଡ଼ୱେୟାରକୁ କମ୍ପ୍ୟୁଟରରେ। Operating system, utility, device driver, graphics software, ଯେଉଁଟା ବର୍ତ୍ତମାନ ମୁଁ କହୁଥିଲି, କେଉଁଟା ହେବ? ଡିଭାଇସ୍ ଡ୍ରାଇଭର ୟାର କରେକ୍ଟ ଆନ୍ସର୍ ହେବ। ଡିଭାଇସ୍ ଡ୍ରାଇଭର ହେଉଛି ଗୋଟେ ସଫ୍ଟୱେୟାର ଯେଉଁଟାକି କମ୍ପ୍ୟୁଟରରେ ଗୋଟେ ସ୍ପେସିଫିକ୍ ହାର୍ଡ଼ୱେୟାରକୁ, ସ୍ପେସିଫିକ୍ ଡିଭାଇସ୍କୁ କ'ଣ କରେ ନା କଣ୍ଟ୍ରୋଲ କରେ। ନେକ୍ସଟ MAN, ଏଇଟା ପୁରା ଇଜି, ମାନ, MAN ମାନ, ଏହାର ଫୁଲ୍ ଫର୍ମ କ'ଣ? ପୁରା ଇଜି, ପୁରା ଇଜି। ଏହାର ଫୁଲ୍ ଫର୍ମ ହେଉଛି, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କେଉଁଟା? ଏଇ ପରା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଆପଣ ଜାଣିଛନ୍ତି ନେଟୱାର୍କିଂରେ ଏଟା, ତା ଅର୍ଥ ହେଉଛି କ'ଣ? ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ମାନେ ଗୋଟେ ନିର୍ଦ୍ଦିଷ୍ଟ ସିଟି ହଉ, ଗୋଟେ ସହରର, ହେଲା କି, ନେଟୱାର୍କକୁ ଆମେ ଯେଉଁ କନେକ୍ଟ କରନ୍ତି ମ୍ୟାନ୍, ହେଲା, ସେଇଟା ଆକ୍ଚୁଆଲି କୁହାଯାଏ ଗୋଟେ ଜୋଗ୍ରାଫିକାଲ ଏରିଆର, ହେଲା କି। ମ୍ୟାନ୍ ଅଛି, ୱାନ୍ ଅଛି, WN one, ହେଲା କି, ହୋମ୍ ଏରିଆ ନେଟୱାର୍କ ବି ରହୁଛି, ହେଲା। ଏଇଗୁଡ଼ା ସବୁ ବିଭିନ୍ନ ରହିଛି ନେଟୱାର୍କିଂରେ ଏସବୁ ରହିଛି। 15 number, the main memory of computer, computer ମୁଖ୍ୟ ମେମୋରି କ'ଣ କୁହନ୍ତି ତାକୁ? Hard disk, hard disk secondary memory, primary storage, secondary storage ନା ଇଣ୍ଟରନାଲ୍ ମେମୋରି? ଠିକ୍ ଅଛି। ତ କମ୍ପ୍ୟୁଟରର ମେନ୍ ମେମୋରି ଆମର କେଉଁଟା ନା ପ୍ରାଇମେରୀ ମେମୋରି। ଏଇଟା ସବୁ ବହୁତ ଇଜି କ୍ୱେଶ୍ଚନ୍, ସବୁ ଜାଣନ୍ତି। Next, dash has shortest access of times. କମ୍ ସମୟ ପାଇଁ ଆକ୍ସେସ୍ କରିବ, କମ୍ ଡାଟା ଷ୍ଟୋରେଜ୍ କରିବ, କିନ୍ତୁ କମ୍ପ୍ୟୁଟରକୁ ଅଧିକ ଫାଷ୍ଟ, ତା'ର ମାନେ କମ୍ପ୍ୟୁଟରକୁ ଅଧିକ ଫାଷ୍ଟ କରାଏ, ସ୍ପିଡ଼ କରାଏ। କିଏ ଆମର? ଭର୍ଚୁଆଲ୍ ମେମୋରି, ସେକେଣ୍ଡାରୀ ମାନେ କ୍ୟାସ୍ ମେମୋରି। ତ ଆମେ ଜାଣିଛନ୍ତି କମ୍ ସମୟ ପାଇଁ ଆକ୍ସେସ୍ ନେଇପାରିବ, କମ୍ପ୍ୟୁଟରକୁ ସ୍ପିଡ଼ କରିପାରିବ, କମ୍ ଡାଟା ବି ଷ୍ଟୋର୍ କରିପାରିବ, କିଏ ସେ? Cache memory. ତ କରେକ୍ଟ ଆନ୍ସର୍ ହେଉଛି କ'ଣ? Option C. Two kinds of main memory. Main memory ଦୁଇ ପ୍ରକାର କ'ଣ? ରାମ୍, ରମ୍। ପୁରା ଇଜି, କ'ଣ? ରାମ୍ ଆଉ ରମ୍, ନୁହେଁ କି? Random access memory, read only memory, ନୁହେଁ କି? ଆଉ CD DVD ତ ଆମର ପଳେଇବେ ଆମର ଅପ୍ଟିକାଲ ଡିସ୍କ ଅଣ୍ଡରରେ, ସେ ସବୁ ପଳେଇଯିବେ, ନୁହେଁ କି? ନେକ୍ସଟ, ତାପରେ ଏଇଠି ଭଲ କ୍ୱେଶ୍ଚନ୍ ପକାଏ, ଏ ଗୋଟେ କହିଦେଉଛି, ପକେଇବ ରମ୍। ରମ୍ଟା କେବଳ ରିଡ୍ କରିପାରେ, read only memory, only read. ଏଇଟା କ୍ୱେଶ୍ଚନ୍ ପକାଏ ଯେ କେଉଁ ମେମୋରି ଓନ୍ଲି ରିଡ୍ କରେ? ରମ୍, ହେଲା। ଆଉ ରିଡ୍ ଆଣ୍ଡ ରାଇଟ୍ ରାମ୍। ତାପରେ which is the most popular medium for direct access secondary storage on a computer? ହେଲା କି? କହିଲା କେଉଁଟା ହେଉଛି ଗୋଟେ ବହୁତ ପପୁଲାର ମିଡ଼ିୟମ୍, ମାଧ୍ୟମ, ଯିଏକି ଡାଇରେକ୍ଟଲି ଆକ୍ସେସ୍ କରିପାରିବ କ'ଣ ନା ସେକେଣ୍ଡାରୀ ଷ୍ଟୋରେଜକୁ। ସେକେଣ୍ଡାରୀ ଷ୍ଟୋରେଜ୍ ଏଇଟା ପୁରା ଇଜି, ରମ୍ ତ ନୁହେଁ, ଇଏ ତ ରାମ୍ ତ ନୁହେଁ, ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କର ଏକ୍ଜାମ୍ପଲ୍ ହେଉଛି ହାର୍ଡ଼ ଡିସ୍କ। ସବୁ ଆପଣ ହାର୍ଡ଼ ଡିସ୍କ ଯେଉଁ ଆମର ରହୁଛି, ଜାଣିଥିବେ କମ୍ପ୍ୟୁଟର ସେକେଣ୍ଡାରୀ ଷ୍ଟୋରେଜ୍ ରହିଥାଏ। ତ ସେଇ ମ୍ୟାଗ୍ନେଟିକ୍ ଡିସ୍କରେ ଏକ୍ଜାମ୍ପଲ୍ ହେଉଛି ହାର୍ଡ଼ ଡିସ୍କ, ଫ୍ଲପି ଡିସ୍କ ଏସବୁ ଥାଏ, ହେଲା। ତ ସେ ଯେଉଁ ହାର୍ଡ଼ ଡିସ୍କ କଥା ଆପଣ ବୁଝିପାରୁଥିବେ, ବାସ୍ ସେଇଟା ହେଉଛି କ'ଣ? Secondary memory. ତ ଡାଇରେକ୍ଟଲି ଆକ୍ସେସ୍ କିଏ କରିବ? ହାର୍ଡ଼ ଡିସ୍କ, ଯାହାକି ମ୍ୟାଗ୍ନେଟିକ୍ ଡିସ୍କ ଅଣ୍ଡରରେ ଆଉଛି। ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଟିକେ ହାଲକା ଜଷ୍ଟ ବୁଝିବାର ଅଛି, ଆଉ କିଛି ନାହିଁ। Dash is the set of instruction given to the computer to perform specific task. ଏଟା ଏତେ ସହଜ, ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି ସଫ୍ଟୱେୟାର। ପୁରା ଆପଣ ପୁରା ଡାଇରେକ୍ଟ ତା ଡେଫିନେସନ୍ଟା, ଡେଫିନେସନ୍ କ'ଣ, ପୁରା ଡାଇରେକ୍ଟ ଖାତାରୁ ବା ବହିରୁ ପୁରା ଡାଇରେକ୍ଟ କପି ବାହାରିଛି। କ'ଣ? Software is the set of instruction. Software କ'ଣ କରେ? କମ୍ପ୍ୟୁଟରକୁ ଇନଷ୍ଟ୍ରକ୍ସନ୍ ଦେଇଥାଏ କୌଣସି କାମ କରିବା ପାଇଁ, ନୁହେଁ କି? ସେଇଟା ସଫ୍ଟୱେୟାର ହିଁ ହେଇଥାଏ। ଡାଇରେକ୍ଟ କ୍ୱେଶ୍ଚନ୍ ହେଉଛି। Dash create a link between user and computer. Operating system. Direct question ନେଇପାର ଦେଇଥିବ ଏଠି। କହିଲା ଅପରେଟିଂ ସିଷ୍ଟମ୍ ହେଉଛି କ'ଣ? ଗୋଟେ ଲିଙ୍କ, ଯିଏକି ଅପରେଟିଂ ସିଷ୍ଟମ୍ କ'ଣ ୟୁଜର୍ ଆଉ କମ୍ପ୍ୟୁଟର ମଧ୍ୟରେ ଗୋଟେ ଲିଙ୍କ ହିଁ ସ୍ଥାପନ କରେ। ଡାଇରେକ୍ଟ ଏଇଟା ମାନେ ବହିର ଡିଟୋ ଲେଖା ହେଇଛି ବା ଲେଖିଛି, ବହିରେ ଲେଖା ହେଇଛି କ'ଣ? Operating system as a link. ତ ସେଠି ଲେଖିଛି ଇଣ୍ଟରଫେସ୍ ବି ହେଇପାରିବ। କ୍ରିଏଟ୍ସ ଇଣ୍ଟରଫେସ୍ ବା link between user and computer, operating system. Option number C ରହେ କରେକ୍ଟ ଆନ୍ସର୍। ଠିକ୍ ଅଛି।